ଗ୍ରହଣ କରନ୍ତୁ ପିତାମହ।
କୁରୁପତି, ବର୍ତ୍ତମାନ ସୁଦ୍ଧା ମୋର ଉପରେ ତୋର ସନ୍ଦେହ?
ସନ୍ଦେହ ନାହିଁ ପିତାମହ। ବହୁତ ସମୟ ଚିନ୍ତା କରି ଦିବ୍ୟ ଚକ୍ଷୁରେ ଦେଖିଲି, ନିରୀହ ପାଣ୍ଡବ ମାନଙ୍କର ମୃତ୍ୟୁରେ ମୁଁ ହେବି କଳଙ୍କିତ। ଏପରିକି ସ୍ୱର୍ଗର ଦେବତାମାନେ ବି ମତେ କ୍ଷମା ଦେବେନି। ମୁଁ ଚାହେଁ
କଣ?
ପାଣ୍ଡବ ମାନଙ୍କର ଜୀବନ ଭିକ୍ଷା। ନିଜ ହସ୍ତରେ ନିଜର ରକ୍ତର ସମ୍ପର୍କର ଭାଇକୁ ବିନାଶ କରି ଏ ବୃଦ୍ଧ ବୟସରେ ଆପଣଙ୍କ ପିତାମହ ନାମକୁ ମୁଁ କଳଙ୍କିତ କରିବାକୁ ଚାହେଁ ନା। ମୁଁ ଚାହେଁ କୁରୁ ପାଣ୍ଡବଙ୍କ ଶାନ୍ତି ଆଉ ମୈତ୍ରୀ।
ମୁଁ ମୁଗ୍ଧ ହେଇଛି କୁରୁପତି, ହଠାତ୍ ତୁମର ଏ ପରିବର୍ତ୍ତନ ପାଇଁ ମୁକ୍ତ ହସ୍ତରେ ତୁମର ମଙ୍ଗଳ କାମନା କରୁଛି। ତୁମେ ଯଶସ୍ୱୀ ହୁଅ।
ତାହେଲେ କାଲି ପ୍ରଭାତରେ ପାଣ୍ଡବ ଶିବିରକୁ ଯେପରି ସନ୍ଧିବାର୍ତ୍ତା ପ୍ରେରଣ କରାଯାଏ।
ମୁଁ ନିଜେ ଯିବି ଦୁର୍ଯ୍ୟୋଧନ। ଶାନ୍ତି ବାର୍ତ୍ତା ନେଇ ଯୁଧିଷ୍ଠିରଙ୍କ ନିକଟକୁ ମୁଁ ନିଜେ ଯିବି। ନିଜ ହସ୍ତରେ ନିଜ ବଂଶକୁ ବିନାଶ କରିବା ପୂର୍ବରୁ ତୁମର ପରିବର୍ତ୍ତନରେ ମୁଁ ଧନ୍ୟ ହୋଇଛି।
ତାହେଲେ ମୁଁ ଯାଉଛି।
ହଉ, ଯାଅ ବାବା।
ପିତାମହ,
କିନ୍ତୁ ପୁଣି କଣ?
ଆପଣଙ୍କ ନିକଟରେ ଥିବା ପାଣ୍ଡବ ମାନଙ୍କର ମୃତପଞ୍ଚ ସାୟକ ମୋ ହସ୍ତରେ ଅପହରଣ କରିଦିଅନ୍ତୁ ପିତାମହ। ସେମାନଙ୍କ ଚିର ସ୍ମରଣୀୟ ଥାଉ ପାଣ୍ଡବ ମାନଙ୍କର ମୃତବାଣ କୁରୁପତି ଦୁର୍ଯ୍ୟୋଧନଙ୍କ ହସ୍ତଗତ।
ପାଣ୍ଡବମାନେ ଧର୍ମ ଭୀରୁ, ସେମାନେ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ କେତେବେଳେ ମଧ୍ୟ କୌରବଙ୍କ ଅନିଷ୍ଟ ଚିନ୍ତା କରିବେନି ଦୁର୍ଯ୍ୟୋଧନ।
ମୁଁ ଜାଣେ ପିତାମହ, କିନ୍ତୁ ଭୀମ ଦୁଶାସନଙ୍କ ସମେତ
ପାଣ୍ଡବମାନଙ୍କ ପକ୍ଷରୁ କୌଣସି ଅମଙ୍ଗଳ କାମନାର ଆଶଙ୍କା କରାଯାଏ ପାରେ ନା କୁରୁଶ୍ରେଷ୍ଠ।
ତଥାପି ପ୍ରକୃତିର ପରିବର୍ତ୍ତନ ସଙ୍ଗେ ମନୁଷ୍ୟର ପରିବର୍ତ୍ତନ ହୁଏ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ ଦେବ, ପାଣ୍ଡବଙ୍କ ମୃତବାଣ ମୋ ହସ୍ତରେ ତୋଳିଦେଇ ଆପଣ ନିଶ୍ଚିତ ହୁଅନ୍ତୁ।
ବାବା, ଗୁରୁ ବୃଦ୍ଧା ଭୀଷ୍ମଙ୍କ ଆଶୀର୍ବାଦ ନେଇ ଯୁଗେ ଯୁଗେ ବିଶ୍ୱ ମଧ୍ୟେ ହୁଅନ୍ତୁ ବନ୍ଦିତ। ତାହେଲେ ପାଣ୍ଡବ ଶିବିରକୁ ସନ୍ଧିବାର୍ତ୍ତା ପ୍ରେରଣା କରିଦେଇଛ କୁରୁରଣ।
ପାଣ୍ଡବ ନିକଟକୁ ସନ୍ଧି ବାର୍ତ୍ତା।
ଆଜି କୁରୁ ପାଣ୍ଡବଙ୍କ ଅପୂର୍ବ ମିଳନ।
ଆପଣ ନେତୃତ୍ୱ ଜାଗ୍ରତ ପିତାମହ। ସୂର୍ଯ୍ୟୋଦୟ ପୂର୍ବରୁ ପାଣ୍ଡବ ମାନଙ୍କ ଦୁର୍ଯ୍ୟୋଧନ, ଆଉ ତୁମେ ବସି ରହି ରଚନା ନ କରି ବସି ରହି ପ୍ରଣାମ କରୁଛ ପଣ୍ଡୁ ପଞ୍ଚମ ସନ୍ଧ୍ୟା ସୁମଙ୍ଗଳ।
ସାବଧାନ ହୁଅ ଧୂର୍ତ୍ତ ଦୁର୍ଯ୍ୟୋଧନ। ଏଇ ତୋର ପାଣ୍ଡବଙ୍କ ପ୍ରତି ସ୍ନେହ ମମତା। ରାତ୍ର ଆସି ମୋର ସଙ୍ଗରେ ଆଳାପ କରି ମୋର ହସ୍ତରୁ ହରଣ କରି ନେଇଛୁ ପଞ୍ଚବାଣ। ପୁନର୍ବାର ଧାଇଁ ଆସିଛୁ ମୋର ସଙ୍ଗରେ କରିବା ପାଇଁ ଉପହାସ।
ଆପଣଙ୍କ ସହିତ ସାକ୍ଷାତ କରିନାହିଁ ପିତାମହ।
ସାବଧାନ
ଦେଇଛନ୍ତି।